ଚେନ୍ନାଇରେ ଚେନ୍ନାଇ ସୁପର କିଙ୍ଗସକୁ ହରାଇଲା କୋଲକାତା ନାଇଟ୍ ରାଇଡର୍ସ। ଅଧିନାୟକ ନୀତିଶ ରାଣା ଏବଂ ରିଙ୍କୁ ସିଂଙ୍କର ଅର୍ଦ୍ଧଶତକ ବଳରେ ଚେନ୍ନାଇକୁ 6 ୱିକେଟ୍ରେ ହରାଇଛି କୋଲକାତା। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 144 ରନ୍ କରିଥିଲା ଚେନ୍ନାଇ ସୁପର କିଙ୍ଗସ। ଚେନ୍ନାଇର କୌଣସି ବ୍ୟାଟର ଅର୍ଦ୍ଧଶତକ ମାରିପାରିନଥିଲେ। କୋଲକାତା ପ୍ରଥମ 6 ଓଭରରେ 3ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ହେଲେ ନୀତିଶ ରାଣା ଏବଂ ରିଙ୍କୁ ସିଂଙ୍କର ଅର୍ଦ୍ଧଶତକୀୟ ପାଳି ଯୋଗୁଁ ଚେନ୍ନାଇକୁ 18 ଓଭର 3ଟି ବଲ୍ରେ ହରାଇଥିଲା କୋଲକାତା। ତେବେ ଏପର୍ଯ୍ୟନ୍ତ ଗୁଜୁରାଟ 16 ପଏଣ୍ଟ ସହିତ ଟେବୁଲରେ ଶୀର୍ଷରେ ଥିବାବେଳେ ଚେନ୍ନାଇ 15 ପଏଣ୍ଟ ସହ ଦ୍ୱିତୀୟ, ମୁମ୍ବାଇ 14 ପଏଣ୍ଟ ସହିତ ତୃତୀୟ, ଲକ୍ଷ୍ନୌ 13 ପଏଣ୍ଟ ସହିତ ଚତୁର୍ଥରେ ଅଛି। ଅଧିକାଂଶ ଟିମ୍ ହାତରେ ଆଉ ଦୁଇଟି ଲେଖାଏଁ ମ୍ୟାଚ୍ ରହିଛି। ହାଇଦ୍ରାବାଦ, ଦିଲ୍ଲୀକୁ ଛାଡ଼ିଦେଲେ ଏବେ ବି ବାକି 8ଟି ଟିମ୍ ପ୍ଲେ ଅଫ୍ ଦୌଡ଼ରେ ଅଛନ୍ତି। ଚେନ୍ନାଇରେ ଚେନ୍ନାଇ ସୁପର କିଙ୍ଗସକୁ ହରାଇଲା କୋଲକାତା ନାଇଟ୍ ରାଇଡର୍ସ। ଅଧିନାୟକ ନୀତିଶ ରାଣା ଏବଂ ରିଙ୍କୁ ସିଂଙ୍କର ଅର୍ଦ୍ଧଶତକ ବଳରେ ଚେନ୍ନାଇକୁ 6 ୱିକେଟ୍ରେ ହରାଇଛି କୋଲକାତା। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 144 ରନ୍ କରିଥିଲା ଚେନ୍ନାଇ ସୁପର କିଙ୍ଗସ। ଚେନ୍ନାଇର କୌଣସି ବ୍ୟାଟର ଅର୍ଦ୍ଧଶତକ ମାରିପାରିନଥିଲେ। କୋଲକାତା ପ୍ରଥମ 6 ଓଭରରେ 3ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ହେଲେ ନୀତିଶ ରାଣା ଏବଂ ରିଙ୍କୁ ସିଂଙ୍କର ଅର୍ଦ୍ଧଶତକୀୟ ପାଳି ଯୋଗୁଁ ଚେନ୍ନାଇକୁ 18 ଓଭର 3ଟି ବଲ୍ରେ ହରାଇଥିଲା କୋଲକାତା। ତେବେ ଏପର୍ଯ୍ୟନ୍ତ ଗୁଜୁରାଟ 16 ପଏଣ୍ଟ ସହିତ ଟେବୁଲରେ ଶୀର୍ଷରେ ଥିବାବେଳେ ଚେନ୍ନାଇ 15 ପଏଣ୍ଟ ସହ ଦ୍ୱିତୀୟ, ମୁମ୍ବାଇ 14 ପଏଣ୍ଟ ସହିତ ତୃତୀୟ, ଲକ୍ଷ୍ନୌ 13 ପଏଣ୍ଟ ସହିତ ଚତୁର୍ଥରେ ଅଛି। ଅଧିକାଂଶ ଟିମ୍ ହାତରେ ଆଉ ଦୁଇଟି ଲେଖାଏଁ ମ୍ୟାଚ୍ ରହିଛି। ହାଇଦ୍ରାବାଦ, ଦିଲ୍ଲୀକୁ ଛାଡ଼ିଦେଲେ ଏବେ ବି ବାକି 8ଟି ଟିମ୍ ପ୍ଲେ ଅଫ୍ ଦୌଡ଼ରେ ଅଛନ୍ତି।